କରୋନା ମାଡ଼ରେ ଛାରଖାର ପର୍ଯ୍ୟଟନ ଶିଳ୍ପ। କେନ୍ଦୁଝର ଜିଲ୍ଲାରେ ଜମୁନି ପର୍ଯ୍ୟଟକଙ୍କ ଭିଡ଼, ସଙ୍କଟରେ ନିର୍ଭର କରୁଥିବା ପରିବାର। ନା ଅଛି କୋଳାହଳ ନା ପର୍ଯ୍ୟଟକଙ୍କ ଭିଡ଼। ବର୍ଷସାରା ବଣଭୋଜି ପାଇଁ ଭିଡ଼ ରହୁଥିବା ସ୍ଥାନ ଏବେ ଶୂନଶାନ। ଏ ସ୍ଥାନ ହେଉଛି କେନ୍ଦୁଝର ଜିଲ୍ଲାର ସାନ ଘାଗରା ଜଳପ୍ରପାତ। କରୋନା କଟକଣା ପାଇଁ ଦୀର୍ଘ 5 ମାସ ହେବ ବନ୍ଦ ରହିଛି ଏହି ପର୍ଯ୍ୟଟନ କ୍ଷେତ୍ର। ଆଉ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀ ଓ ଉଠା ଦୋକାନୀଙ୍କ ଜୀବିକା ଏବେ ସଙ୍କଟରେ ପଡ଼ିଛି। ଖାଲି ସାନ ଘାଗରା ନୁହେଁ, ବଡ଼ ଘାଗରା, ଗୋନାସିକ, ଖଣ୍ଡାଧାର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ପ୍ରଭାବିତ ହୋଇଛି।
ଏ ତୃପ୍ତି ସଫାରେ ବଟର ସୋଲା କରିକି କୁଟୁମ୍ବ ବଞ୍ଚା ହେଉଥିଲା। ଏ କରୋନା କଟକଣା ଆସିବାରୁ ବହୁତ କଷ୍ଟ ପଡ଼ୁଛି। ଓଳିଆ ଖାଇନା ଓଳିଆ ନାହିଁ, ଆଉ ଜମିବାଡ଼ି ବି ନାହିଁ ଆଜ୍ଞା, ଜମିବାଡ଼ି ବିଶେଷ ନାହିଁ, ଜମିବାଡ଼ି ଚାଷ ଥାନ୍ତେ ସେମିତି ବି ନାହିଁ। ଏଇ ତୃପ୍ତି ସଫାରେ ଭରସା କରିକି ଚଳିତେ ପଡ଼ୁଥିଲା।
ସାନଘାଗରା ତ ଭଲ ଚାଲିଥିଲା, ହଜାର ହଜାର ଲୋକ ଆସୁଥିଲେ। ଆଉ ଏ କରୋନା କଟକଣା ପାଇଁ ଘାଗରା ପୁରା ବନ୍ଦ ହେଇକି ରହିଛି, ଦୋକାନ ବାଡ଼ି ସବୁ ବନ୍ଦ ଅଛି ଆମର, ଆଉ ଘର ଚଳାଇବା ପାଇଁ ବହୁତ ଅସୁବିଧା।
କରୋନା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ଜିଲ୍ଲାର ନୂଆ କରି ପର୍ଯ୍ୟଟନକୁ ଆକୃଷ୍ଟ କରୁଥିବା ତୃପ୍ତି ସଫାରି। ବଣଭୋଜି ପାଇଁ ପ୍ରସିଦ୍ଧ ଲାଭ କରିଥିବା ଏହି ସ୍ଥାନ ପଶୁପକ୍ଷୀଙ୍କୁ ଦେଖିବାକୁ ମଧ୍ୟ ଭିଡ଼ ଜମୁଥିଲା। ମାତ୍ର କରୋନା କଟକଣା ପାଇଁ ଏସବୁ ବନ୍ଦ ରହିଛି। କର୍ମଚାରୀଙ୍କ ଦରମା ତ ଦୂରର କଥା, ଏଠାରେ ଥିବା ପଶୁପକ୍ଷୀଙ୍କ ଆହାର ଖର୍ଚ୍ଚ ମଧ୍ୟ ଉଠିବା କଷ୍ଟକର ହୋଇପଡ଼ିଛି।
ଲୋକ ଆସୁଥିଲେ ହଜାର ହଜାର ଲୋକ, ଏଇନାକେ ଆସୁନାହାନ୍ତି। ଆଉ ଇଏ କରୋନା ଇଏରେ ଆସୁନାହାନ୍ତି, ଆଉ ବାବୁ ଆମକୁ ପଇସା ଦେଇ ନ ପାରନ୍ତି।
ମିନିମମ୍ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ଯେଉଁ 2-2.5 ଲକ୍ଷ ଟଙ୍କା ଆମ ଏଇ ଜୀବଜନ୍ତୁଙ୍କ ଖାଇବା ପିଇବା, ଲେବରମାନଙ୍କର ଦରମା, ସେଇଟା ଉଠିଯାଏ। କିନ୍ତୁ ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ମାର୍ଚ୍ଚ 25ରୁ ବନ୍ଦ ହେଲା ପର୍ଯ୍ୟନ୍ତ ଟଙ୍କାଟେ ବି ରୋଜଗାର ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଫ୍ମାନଙ୍କୁ ଦରମା ଦେବା ଭାରି କଷ୍ଟ ହେଇଯାଉଛି। ବିଭିନ୍ନ ଆଡ଼ୁ ଧାର ଉଧାର କରିକି କେତେ କେତେ ଦିନ ପର୍ଯ୍ୟନ୍ତ ଗୋଟେ ସଂସ୍ଥା ଚଲେଇ ପାରିବେ? ଯେ ଆଟଲିଷ୍ଟ ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ବିଷୟ ନେଇକି ଚିନ୍ତା କରିବା ଦରକାର।
ପ୍ରାକୃତିକ ବିଭବରେ ଭରପୁର କେନ୍ଦୁଝର ଜିଲ୍ଲା, ଆଉ ଏହାକୁ ନେଇ ଗଢ଼ି ଉଠିଛି ଅନେକ ପର୍ଯ୍ୟଟନସ୍ଥଳୀ। କିନ୍ତୁ ଏବେ କରୋନା କଟକଣା ଯୋଗୁଁ ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିଛି, ଆଉ ଏହାକୁ ନିର୍ଭର କରି ଚଳୁଥିବା ପରିବାର ଏବେ ହନ୍ତସନ୍ତ ହେଉଛନ୍ତି। ତେବେ ଏ କରୋନା କଟକଣା କେବେ ହଟିବ ଆଉ ପୁଣି ପର୍ଯ୍ୟଟନ କୋଳାହଳ ଦେଖାଯିବ, ତାହାକୁ ଅନାଇ ରହିଛନ୍ତି ଏହି ପରିବାର। କେନ୍ଦୁଝର ସିଦ୍ଧମଠରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।